ବିଶ୍ୱକପ୍ ବିଜୟୀ ଦଳର ଷ୍ଟାର ଖେଳାଳି ଯୁବରାଜ ସିଂ ଭାରତୀୟ ଟିମ୍କୁ ଫେରିବା ପାଇଁ ସଂକେତ ଦେଇଛନ୍ତି। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯୁବରାଜ ସିଂ କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍କୁ ଆଗାମୀ ସମୟର ଚ୍ୟାଲେଞ୍ଜ ପାଇଁ ମାନସିକ ଭାବରେ ପ୍ରସ୍ତୁତ ରହିବାକୁ ସେ ମେଣ୍ଟର ଭୂମିକା ତୁଲାଇବା ପାଇଁ ଚାହାନ୍ତି। ଭାରତ ଗତବର୍ଷ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ଫଳରେ ଦଳକୁ ଆଇସିସି ଟ୍ରଫି ଜିତିବାକୁ ଆହୁରି ସମୟ ଅଟକିବା ପାଇଁ ପଡ଼ିଲା। ଭାରତୀୟ ଦଳ 2013 ମସିହାରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ ଟ୍ରଫି ଓ 2011 ବିଶ୍ୱକପ୍ ମ୍ୟାଚ୍ ଜିତିଥିଲା। ଯୁବରାଜ ସିଂ ଯୁବରାଜ ସେଣ୍ଟର ଅଫ୍ ଏକ୍ସିଲେନ୍ସର ଉଦ୍ଘାଟନ ସମୟରେ କହିଛନ୍ତି, ଆମେ ଅନେକ ଫାଇନାଲ ମ୍ୟାଚ୍ ଖେଳି ସାରିଲେଣି। 2017ରେ ମୁଁ ମଧ୍ୟ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳିଥିଲି, ଯେଉଁଥିରେ ଆମ ଦଳ ପାକିସ୍ତାନ ହାତରୁ ପରାଜିତ ହୋଇଥିଲା। ଯୁବରାଜ ସିଂ ଆହୁରି କହିଛନ୍ତି, ଆଗାମୀ ବର୍ଷରେ ନିଶ୍ଚିତ ଭାବରେ ଆମକୁ ଫାଇନାଲ ମ୍ୟାଚ୍ ଜିତିବା ଉପରେ କାମ କରିବାକୁ ହେବ। ଆମର କୌଣସି ନା କୌଣସି ଭୁଲ ରହୁଛି, ଯାହାଫଳରେ ଆମେ ଫାଇନାଲ ମ୍ୟାଚ୍ ହାରିଯାଉଛୁ। ଯେବେ କୌଣସି ବଡ଼ ମ୍ୟାଚ୍ ହେଉଛି, ଆମେ ଶାରୀରିକ ଭାବରେ ଫିଟ୍ ଥିଲେ ମଧ୍ୟ ମାନସିକ ଭାବରେ ଆମକୁ ବହୁତ ମଜବୁତ ରହିବାକୁ ହେବ। ସେ ଆହୁରି କହିଛନ୍ତି, ଯୁବ ଖେଳାଳିଙ୍କୁ ପ୍ରେରିତ କରିବାକୁ ପଡ଼ିବ। ସେମାନେ କିପରି ଚାପରେ ଖେଳିବାକୁ ହୁଏ, ତା ଉପରେ ପ୍ରଶିକ୍ଷଣ ଦେବାକୁ ପଡ଼ିବ। ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଦଳକୁ ମାର୍ଗଦର୍ଶନ ଦେବାକୁ ଚାହିଁବି ବୋଲି ଯୁବରାଜ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
I got the cash in the bag, stadium packed. Born a rock star in this life.